ଦେଖ ଦେଖ, ସେଠିକି ଜୁଇ ଭାଉଜ କାହା ସହିତ କଥା ହେଉଛନ୍ତି ଦେଖ।
Thank you Rudra. ମୁଁ ଭୁଲ କରିଛି ବୋଲି ଜାଣିବା ପରେ ବି ତମେ ମୋତେ ପୁଣି ବିଶ୍ୱାସ କଲ, ମୋତେ କ୍ଷମା କରିଦେଲ, ସପୋର୍ଟ ବି କଲ। ଆଉ ସେଇଥିପାଇଁ ଘର ଲୋକ ଏବେ ମୋତେ ସପୋର୍ଟ କରୁଛନ୍ତି, ମୋତେ ପୁଣି ବୋହୂ ଭାବରେ ମାନି ନେଇଛନ୍ତି।
ତମେ ଭୁଲ କହୁଛ ଭାଉଜ। ଏ ଘର ଲୋକ ସମସ୍ତେ ତମକୁ ସପୋର୍ଟ କରିଛନ୍ତି, କାହିଁକିନା ସେମାନେ ଭଲ ପାଇବା କ'ଣ ଜାଣିଛନ୍ତି, ପରିବାର ସମ୍ପର୍କ କ'ଣ ବୁଝିଛନ୍ତି। ଭାଇ ଯେତେବେଳେ ତମକୁ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିନେଲେ, ସେତେବେଳେ ଆମେମାନେ ବି ତମକୁ ଏ ଘରର ବୋହୂ ହିସାବରେ ଗ୍ରହଣ କରିନେଲୁ। ଏଇଟା ହେଉଛି ଆମ ଘରର ଚଳନି।
ଠିକ୍ କହିଛ ସ୍ତୁତି। ଏ ଘରକୁ ଆସିବା ପରେ ମୁଁ ବି ସେଇଟା ଅନୁଭବ କରିଛି।
Thank you Durjoy. ମଣିଷ ଚାହିଁଲେ ବଦଳି ଯାଆନ୍ତି, ଆଉ ସେଇଟା ତମେ ଆଜି ମୋତେ ପ୍ରମାଣ କରି ଦେଖେଇଦେଲ।
ମାନେ?
ଆଉ ସିଏ କିଛି ନୁହଁ ଭାଇ, ମୁଁ ଯାହା କହିଲେ ଦୁର୍ଜୟ ଠିକ୍ ବୁଝିଛନ୍ତି।
ଓକେ, ଏବେ ରାତି ବହୁତ ହେଲାଣି, ସମସ୍ତେ ଶୋଇବା ଚାଲ। ଜୁହି, ଆସ।
ଏଇଟା କେମିତି ସମ୍ଭବ? ମୁଁ ନିଜେ ଦେଖିଛି ଜୁହି ଭାଉଜ ଲିସା ସହିତ କଥା ହେଉଥିଲେ, କିନ୍ତୁ ମୁଁ ଯେତେବେଳେ ସ୍ତୁତିଙ୍କୁ ଡାକିକି ଆଣିଲି, ଜୁହି ଭାଉଜଙ୍କ ସହିତ ରୁଦ୍ର ଭାଇ ଥିଲେ। ଏଇଟା କେମିତି ହେଲା?
ଏ ଲିସା ଥିଲେ ସବୁ କିଛି ସମ୍ଭବ।
ତୁ?
ହଁ, ମୁଁ। ଜାଣିପାରୁନୁ? ତୁ ଯେତେବେଳେ ଏଠିକି ଆସିଲୁ ସେତେବେଳେ ମୁଁ ତତେ ଦେଖିଦେଇଥିଲି ଆଉ ବୁଝି ଯାଇଥିଲି ଯେ ତୁ ଯାଇଛୁ ସ୍ତୁତିକି ଡାକିବୁ ଆଉ ଦେଖେଇବୁ ମୁଁ ଜୁହି କଥା ହଉଛୁ। ସେଇଥିପାଇଁ କି ମୁଁ ଏ ଖେଳ ଖେଳିଲି। ଆରେ, ଯେ ତୋ ସାଙ୍ଗରେ ଘର ଭିତରକୁ ଆସିପାରେ, ସେ ରୁଦ୍ରକୁ ତା ବେଡରୁମ୍ରୁ କିଚେନକୁ ଆଣିବା କେତେ ବଡ଼ କଥା। ତୁ ନିହାତି ବୋକାଟା। ତୁ ଜୁହି ବିଷୟରେ ଯାହା ଭାବିଛୁ ଏକଦମ ଠିକ୍ ଭାବିଛୁ। ସିଏ ହେଉଛି ବିଷକନ୍ୟା, ବିଷମଞ୍ଜରୀ, ଆଉ ମୋ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ସିଏ ଆମକୁ ସାହାଯ୍ୟ କରୁଛି। ମୁଁ ତା ସାଙ୍ଗରେ କଣ୍ଟାକ୍ଟରେ ଅଛି, ତାକୁ ଇନଷ୍ଟ୍ରକ୍ସନ୍ସ ଦେଉଛି ଆଉ ସିଏ ଠିକ୍ ସେଇଆ ହିଁ କରୁଛି। ରୁଦ୍ର ଯେମିତି ତାକୁ ସ୍ତ୍ରୀ ବୋଲି ମାନି ନେଇଛି, ତାକୁ ବିଶ୍ୱାସ କରୁଛି, ଏ ଘର ଲୋକ ତାକୁ ଯେମିତି ବୋହୂ ବୋଲି ମାନି ନେଇଛନ୍ତି, ତାପରେ ବିଶ୍ୱାସ କରୁଛନ୍ତି, ତୁ ବି ସେମିତି ତାକୁ ଭାଉଜ ବୋଲି ମାନିନେ। ତୁ କେବେ ବି ପ୍ରୁଭ୍ କରିପାରିବୁନି ଯେ ସିଏ ଏଠିକି ଆସିଛି ଏ ଘରର ଅନିଷ୍ଟ କରିବା ପାଇଁ। And this is my challenge.
ଚ୍ୟାଲେଞ୍ଜରେ ତୁ ହାରିଯିବୁ ଲିସା। ଆଉ ଖୁବ୍ ଶୀଘ୍ର ଜୁହିଙ୍କର ଅସଲ ମୁଖାଟା କ'ଣ ମୁଁ ସମସ୍ତଙ୍କୁ ଦେଖେଇଦେବି ଆଉ ପ୍ରମାଣ କରିଦେବି ସେ ତୋ ହାତର କଣ୍ଢେଇ ହେଇକି ନାଚୁଛନ୍ତି ବୋଲି।
ଆଚ୍ଛା, ହଉ ଦେଖିବା। ଚାହିଁଲେ ମୁଁ ତତେ ଏଇଠି ମୋ ଶକ୍ତି ଦେଖେଇ ପାରିବି, କିନ୍ତୁ ଏବେ ସେ ସମୟ ଆସିନି।
କ'ଣ କହିଲୁ? କ'ଣ କହିଲୁ ତୁ ମୋତେ ଶକ୍ତି? ତୁ ମୋତେ ଶକ୍ତି ଦେଖାଉଛୁ? ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। କ'ଣ କରିବି? ଜୁହି ଭାଉଜଙ୍କ ଅସଲ ଚେହେରାଟା କ'ଣ ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବି? ମୋର ସ୍ତୁତିଙ୍କ ଉପରେ ବିଶ୍ୱାସ ଥିଲା, ଭାବିଥିଲି ସେ ମୋତେ ସପୋର୍ଟ କରିବେ ଆଉ ଜୁହି ଭାଉଜଙ୍କୁ ଘରେ ରଖିବା ଠିକ୍ ହେବନି ବୋଲି ସେ କଥା ସେ ଭାଇଙ୍କୁ ବୁଝେଇବେ। ସ୍ତୁତି କିନ୍ତୁ ଭାଇଙ୍କୁ ସପୋର୍ଟ କଲେ, ତାଙ୍କ କଥା ମାନିନେଲେ। ମୁଁ ପୁଣି କେମିତି ସ୍ତୁତିକୁ ମୋ ବିଶ୍ୱାସକୁ ଆଣିବି ମୁଁ ନିଜେ ବି ବୁଝିପାରୁନି। ମୁଁ ଜାଣିଛି ସେ ଚାହିଁଲେ ଭାଇଙ୍କୁ ବୁଝେଇ ଜୁଇ ଭାଉଜଙ୍କୁ ଏ ଘରୁ ବାହାର କରିଦେଇପାରିବେ। ଆଜି ଦିନଟା କେତେ ଭଲରେ ଆରମ୍ଭ ହୋଇଥିଲା, ହଠାତ୍ କିନ୍ତୁ ସବୁ କିଛି ବଦଳିଗଲା। ପୁଣି ସେଇ ଟେନସନ୍, ପୁଣି ସେଇ ଭୟ। ଜୁଇ ଭାଉଜ ନିଶ୍ଚୟ ଏ ଘରର କିଛି କ୍ଷତି କରିବାକୁ ଚାହିଁବେ। ମୁଁ କିନ୍ତୁ ତାଙ୍କୁ ସେମିତି କରିବାକୁ ଦେବିନି। ସେ ସେମିତି କିଛି କରିବା ଆଗରୁ ଏଇ ଘରୁ କେମିତି ଯିବେ ତାର ବ୍ୟବସ୍ଥା ମୁଁ କରିବି। ସ୍ତୁତି, ତମେ ଯଦି ଚାହୁଁଛ ତାହେଲେ ମୁଁ ଜୁଇ ଭାଉଜଙ୍କୁ ଗୋଟେ ଚାନ୍ସ ଦେଇପାରେ। ମାନେ ତମେ କହିବା ଅନୁସାରେ ମୁଁ ଜୁଇ ଭାଉଜଙ୍କ ଉପରେ ବିଶ୍ୱାସ କରିପାରେ।
ଗୁଡ୍, ଏଇଟା ତ ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି। ତମର ଏ କଥା ଶୁଣି ମୁଁ ବହୁତ ଖୁସି ଦୁର୍ଜୟ।
ମୁଁ ବି ବହୁତ ଖୁସି ହେବି, କିନ୍ତୁ ତମେ ପ୍ରମିସ୍ କର, ଯଦି ଜୁଇ ଭାଉଜ ବଦଳି ନଥାନ୍ତି, ଯଦି ତାଙ୍କ ବିରୁଦ୍ଧରେ ମୋତେ କିଛି ପ୍ରମାଣ ମିଳେ, ତାହେଲେ ତମେ ତାଙ୍କୁ ଘରୁ ବାହାର କରିଦେବା ପାଇଁ ରୁଦ୍ର ଭାଇଙ୍କୁ କନଭିନ୍ସ କରିବ।
Okay, Don. ଏଇ ଭାଇ ଓ ଜୁଇ ଭାଉଜ। ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଭାଉଜ।
Very good morning.
ଆଚ୍ଛା, ଆମେ ଦୁଇ ଜଣ ରୁମ୍ରୁ ବାହାରିଲା ବେଳେ ମୋତେ କାହିଁକି ଲାଗିଲା ତମେ ଦୁଇ ଜଣ ଆମ ବିଷୟରେ କଥା ହେଉଥିଲ। ଦୁର୍ଜୟ ବି ମୋ ନାଁରେ କଥା ହେଉଥିଲେ ବୋଲି ମୋତେ ଲାଗିଲା।
ହଁ, ଦୁର୍ଜୟ କହୁଥିଲେ ଜୁହି ଭାଉଜ ଯଦି
ଆଳତି, ମୁଁ ସକାଳ ଆଳତି କଥା କହୁଥିଲି। ସକାଳ ଆଳତିରେ ତମେ ଦୁଇ ଜଣ ଯୋଗ ଦେବ, ଆଉ ପ୍ରଥମେ ଆଳତି ଜୁହି ଭାଉଜ ଆରମ୍ଭ କରିବେ।
ଓକେ, ଚାଲ।
ଆଜି ପ୍ରୁଫ୍ ହେଇଯିବ ଜୁହି ଭାଉଜ ଗୋଟେ ବିଷକନ୍ୟା।
ଲାଗୁଛି ଦୁର୍ଜୟଙ୍କ ବୁଝିବା ଶକ୍ତି ଟିକେ କମ୍। ସିଏ ବୋଧେ ଭାବୁଛନ୍ତି ମୋ ବିଷ ମଞ୍ଜରୀ କି ଲିସା, ଯିଏ ଠାକୁର ଘରକୁ ଯାଇପାରିବନି କି ପୂଜା ଆଳତି ବି କରିପାରିବନି। ଏ ଘରକୁ ଆସିବା ପରଠୁ ଠାକୁର ଘରେ ମୁଁ ପ୍ରତିଦିନ ପୂଜା ଆଳତି କରିଛି, ଆଉ ମା ଅମ୍ବିକାଙ୍କ ପ୍ରତି ମୋ ମନରେ ଭକ୍ତି ରହିଛି। ସେଇଥିପାଇଁ ସେ ବିଷ ମଞ୍ଜରୀ ଚେଷ୍ଟା କରି ବି ମୋତେ ଅନ୍ୟ ବିଷକନ୍ୟାଙ୍କ ଭଳି ବିଷକନ୍ୟା ସଜେଇ ପାରିନି। ଦେବାଦେବୀଙ୍କ ପ୍ରତି ମୋ ମନରେ ଥିବା ଭକ୍ତି ଆଉ ନିଷ୍ଠାକୁ ଦହଲେଇ ଦେଇପାରିନି। ଯଦି ଦୁର୍ଜୟ ସେମିତି ଅର୍ଥରେ କିଛି ଭାବି ମୋତେ ଆଳତି କରିବାକୁ କହୁଥିବେ, ତାହେଲେ ନିଜେ ହିଁ ନିଜ ପାଖରେ ହାର ମାନିବେ।
ଆରେ ଠିଆ ହେଲ କାହିଁକି? ଚାଲ।
କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ଖୁସି, ଆଜି ମୁଁ ବହୁତ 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 ଖୁସି, କାହିଁକି ନା ଜୁହି ସେ ସିଂଦେव ପରିବାରକୁ ଫେରି ଯାଇଛି। ମୋ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ଏବେ ମୋ ସ୍ୱପ୍ନ ସତ ହେବାକୁ ଯାଉଛି, ସେଇଥିପାଇଁ କି ମୁଁ ବହୁତ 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 ଖୁସି।
ଯଦି ଜୁହି ସେମିତି କରିନପାରେ, ତମେ ଭୁଲି ଯାଅ ଯେ ଆମ ପାଟ ମହାଦେଇ ବିଷମଞ୍ଜରୀ ମରିଛନ୍ତି କେବଳ ତାରି ପାଇଁ।
ସେଥିରେ ଜୁହିର କିଛି ବି ଦୋଷ ନାହିଁ। ବିଷମଞ୍ଜରୀ ମରିଛି ନିଜ ଦୋଷରୁ, କାହିଁକି ନା ସେ ଜୁହିକି ପୁରା ବିଶ୍ୱାସ କରିଥିଲା, ଆଉ ଏଇଟା ହେଉଛି ତାର ସବୁଠୁ ବଡ଼ ବୋକାମି। କିନ୍ତୁ ମୁଁ ଏତେ ବୋକି ନୁହଁ। ମୋ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ମୁଁ ଏମିତି ଅସ୍ତ୍ର ରଖିଛି ଯାହା ବିଷୟରେ ଜୁହି କ'ଣ କେହି ବି କିଛି ଜାଣିନାହାନ୍ତି, ଆଉ ମୋର ସେଇ ସିକ୍ରେଟ୍ ଅସ୍ତ୍ର ହିଁ ମୋ ପ୍ଲାନ୍କୁ ସକ୍ସେସ୍ କରିବ।
ସେଇଟା କ'ଣ?
ଜାଣିବ, ଠିକ୍ ସମୟ ଆସିଲେ ସବୁ କିଛି ଜାଣିଯିବ।
କୁଆଡ଼େ ଯିବୁ ତୁ? ତତେ ମୁଁ ଏଇଠିକି ଆଣିଛି କାହିଁକି ନା ତୋର ଏଇଠି ରହିବା ଦରକାର। ସତଟା କ'ଣ ଜାଣିବାକୁ ଚେଷ୍ଟା କର। ପ୍ରକୃତରେ ତୋ ସ୍ଥାନ କୋଉଠି ସେଇଟା ଜାଣିବାକୁ ଚେଷ୍ଟା କର।
ମୁଁ ବୁଝିପାରୁନି ମୋ ସହିତ ଏମିତି କାହିଁକି ହେଉଛି। ମୁଁ ବାରମ୍ବାର ଏମିତି ସ୍ୱପ୍ନ କ'ଣ ପାଇଁ ଦେଖୁଛି?
ମନେ ପକା, କାହିଁକି ନା ସେ ସମୟ ଆସି ସାରିଛି।
କ'ଣ ମନେ ପକେଇବି? କୋଉ ସମୟ ଆସିଯାଇଛି? ତମେ କିଏ? ମତେ ଏମିତି କ'ଣ ପାଇଁ କହୁଛ? ମୁଁ କିଛି ବି ବୁଝିପାରୁନି।
କ'ଣ ସତଟା ତୋର ଏବେ ବି ମନେ ପଡୁନି? ମନେ ପକେଇବାର ସମୟ ଆସିଯାଇଛି, ଆଉ ସେଥିରେ ମୁଁ ତତେ ସାହାଯ୍ୟ କରିବି।
ମତେ ସତରେ ଭାରି ଡର ଲାଗୁଛି। ଲାଗୁଛି ଯେମିତି ମୁଁ ପାଗଳି ହେଇଯିବି।
ଚିନ୍ତା କରନି, ଯାହା ହବ ସବୁ ଠିକ୍ ହବ।
କ'ଣ ହେଲା ଭାଉଜ, ତମେ ସେଠି କ'ଣ ପାଇଁ ଠିଆ ହେଇଛ? ଭିତରକୁ ଆସୁନ।
ଜୁହି, କ'ଣ ହେଲା? ଏଠି ଠିଆ ହେଲ କାହିଁକି? ଚାଲ ଭିତରକୁ ଚାଲ।
ହଁ, ବିଷମଞ୍ଜରୀ ଗୁମ୍ଫାରେ ଯେଉଁମାନେ ଅଛନ୍ତି ସେମାନଙ୍କ ଦେହରେ ବିଷମାତାଙ୍କ ବିଷ ପ୍ରୟୋଗ କରାଯାଇଛି। ସେଇଥିପାଇଁ ସେମାନେ କୌଣସି ଠାକୁରଙ୍କ ପାଖକୁ କି ମନ୍ଦିର ଭିତରକୁ ଯାଇପାରନ୍ତିନି। ତା ଛଡ଼ା ତମେ ସେ ଗୁମ୍ଫାରେ ଥିଲ, ତମେ ଏବେ ବଦଳି ଯାଇଛ, ତମ ଦେହରେ ବିଷର ପ୍ରଭାବ ଆଉ ନାହିଁ। ସେଥିପାଇଁ ମୁଁ ଭାବୁଛି ତମେ ନିଶ୍ଚୟ ଏ ଠାକୁର ଘର ଭିତରକୁ ଆସିପାରିବ। କ'ଣ ହେଲା? ତାମାନେ ମୁଁ ଯାହା ଭାବୁଛି ଠିକ୍, ତମେ ଏବେ ବି ସେ ବିଷ ସାମ୍ରାଜ୍ୟର ବିଷକନ୍ୟା ହେଇକି ଅଛ, ସେଇଥିପାଇଁ ଠାକୁର ଘରକୁ ଆସିବା ପାଇଁ ଡରୁଛ।
ତମେ ଚୁପ୍ କର। ଜୁହି ଭାଉଜ ଠାକୁର ଘର ଭିତରକୁ ଆସିପାରିବେନି ବୋଲି କ'ଣ ତମକୁ କହିଥିଲେ? କ'ଣ ହେଲା ଭାଉଜ, ଅଟକିଗଲ କାହିଁକି?
ସାହସ ହଉନି।
କିନ୍ତୁ କାହିଁକି?
ଜୁହି, କ'ଣ ହେଲା? କାହିଁ କାନ୍ଦୁଛ?
ମୋତେ ଯାହା ଲାଗୁଛି ଦୁର୍ଜୟ ଯୋଉଟା କହିଲେ ସେଇଟା ବୋଧେ ଠିକ୍।
କ'ଣ ହେଲା ଜୁହି, କିଛି କହୁନୁ କାହିଁକି? କ'ଣ ପାଇଁ ଠାକୁର ଘର ଭିତରକୁ ଆସିବାକୁ ତୋର ସାହସ ହଉନି?
ଭୁଲ କରିଥିବା ଲୋକ ନିଜ ଭୁଲ ବୁଝିଲା ପରେ ପଛ କଥା ମନେ ପକାଇ ଖାଲି ଅନୁତାପ କରେନି, ତାକୁ ଡର ବି ଲାଗେ ମାମା। ମୁଁ ତ ଭୁଲ କରିଛି, ସେଇଟା ଜାଣତରେ ହଉ କି ଅଜାଣତରେ ଆପଣମାନଙ୍କ ମନରେ ମୁଁ କଷ୍ଟ ଦେଇଛି। ସେଇଥିପାଇଁ ରୁଦ୍ର ଯେତେବେଳେ ପୁଣି ମୋତେ ଏ ଘରକୁ ଫେରେଇ ଆଣିଲେ, ଆପଣମାନେ ମୋତେ ବହୁ ଭାବରେ ସ୍ୱୀକାର କରିପାରିଲେନି। ଠାକୁର ଘର ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଏ ଘରର କୁଳଦେବୀ ମା ଅମ୍ବିକା। ଆପଣମାନେ ଯେତେବେଳେ ମୋ ଭୁଲ ପାଇଁ ମୋତେ କ୍ଷମା କରିପାରିଲେନି, ମା ଅମ୍ବିକା କ'ଣ ମୋତେ ଗ୍ରହଣ କରିପାରିବେ? ମୋତେ କ'ଣ କ୍ଷମା କରିପାରିବେ? ସେ ବିଷ ମଞ୍ଜରୀର ବିଷ ପ୍ରଭାବରେ ମୁଁ ବି କିଛି ସମୟ ପାଇଁ ଭାବି ନେଇଥିଲି ଯେ ମୁଁ ବିଷକନ୍ୟା ଭାବରେ ଜନ୍ମ ନେଇଛି ସେ ଗୁମ୍ଫାରେ ରହିବା ପାଇଁ, ଯୋଉଟାକି ଥିଲା ମୋର ବୋକାମି, ମୋ ପାଗଳାମି, ଯୋଉଟା ମୁଁ ବୁଝି ସାରିଛି। ଆଉ ମୁଁ ଯେ ଭୁଲ କରିଥିଲି ସେଇଟା ମୁଁ ବୁଝି ସାରିଛି, ଆଉ ଆପଣମାନଙ୍କୁ ସେଇଥିପାଇଁ ମୁଁ କ୍ଷମା ବି ମାଗି ସାରିଛି। ଆପଣମାନେ ମୋତେ ସେଥିପାଇଁ କ୍ଷମା କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଘରର ଅମଙ୍ଗଳ ଚିନ୍ତା କରିଥିବା ଲୋକକୁ ମା ଅମ୍ବିକା କ'ଣ କ୍ଷମା କରିପାରିବେ? ସେଇଟା ଭାବି ମୋତେ ଭାରି ଡର ଲାଗୁଛି। ଜାଣି ଜାଣି ନହେଲେ ବି ମୁଁ ମୋ ଅଜାଣତରେ ଭୁଲ କରିଛି, ଆଉ ଏଇଟା ତ ମିଛ ନୁହଁ ନା ମାମା?
ମା ସବୁବେଳେ ମା। ପିଲା ଭୁଲ କଲେ ତାକୁ ଦଣ୍ଡ ଦିଏ, କିନ୍ତୁ ନିଜ ପାଖରୁ କେବେ ବି ଦୂରେଇ ଦିଏନି। ମା ଆଗରେ ହାତ ଯୋଡ଼ି କାନ ଧରି ଭୁଲ ମାଗିଲେ ମା ପିଲାକୁ କୋଳେଇ ନିଏ। ତୁ ଯଦି ଭାବୁଛୁ ତୁ ବଦଳି ଯାଇଛୁ, ତୋ ମନରେ ଛନ୍ଦ କପଟ ବୋଲି କିଛି ନାହିଁ, ତାହେଲେ ମାଙ୍କୁ ଭୁଲ ମାଗି ଭିତରକୁ ଆ। ନିର୍ମଳ ହୃଦୟର ମଣିଷକୁ ମା ଆପଣେଇ ନିଅନ୍ତି, ଦୂରେଇ ଦିଅନ୍ତିନି।
ମୁଁ ଜାଣିଛି ଜୁଇ ଭାଉଜ କେବେ ବି ଏ ଠାକୁର ଘରକୁ ଆସିପାରିବେନି। ଏବେ ସେ ଭିତରକୁ ନ ଆସିବା ପାଇଁ ନିଶ୍ଚୟ କିଛି ନା କିଛି ବାହାନା କରିବେ।
ବାହାନା କରିବା ମୁଁ ଜାଣିନି ମା, ଏ କଥା ତୁ ଜାଣିଛୁ। ପିଲାଟି ଦିନୁ ତୋ ପ୍ରତି ମୋ ମନରେ ଭାବ ଆଉ ଭକ୍ତି ରହି ଆସିଛି। ମୋର ତ ମା ନାହିଁ, ସେଇଥିପାଇଁ ତତେ ହିଁ ମୋ ମା ବୋଲି ମାନି ଆସିଛି। ମୋ ଭାଗ୍ୟ କାହିଁକି ମୋ ସହିତ ଏମିତି ଖେଳ ଖେଳିଲା ସେଇଟା ମୁଁ ବୁଝିପାରୁନି ମା। ତଥାପି ଭୁଲ ମୁଁ କରିଛି ବୋଲି ଜାଣିପାରିଲିଣି ଯେତେବେଳେ ତୋ ପାଖରେ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେ। ତୋର ଏ ଝିଅକୁ ପୁଣି ଥରେ କଳେଇ ନେ ମା, କଳେଇ ନେ।
ଜୁହି, କ'ଣ ହେଲା? ଚାଲ।
ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ନାଶିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଏ ଭବ ସାଗରୁ ତାରୁ ନାମ ତୋ ଭବାନୀ, ଅମ୍ବିକା ତୁ ଏ ଆତ୍ମାର ଅନାହତ ଧ୍ୱନି। ଗତି ମୁକ୍ତି ତୁ ପ୍ରାଣ ଶକ୍ତି ମା, ଗତି ମୁକ୍ତି ତୁ ପ୍ରାଣ ଶକ୍ତି, ଶକ୍ତି ରୂପେ ସଂସ୍ଥିତା, ଶକ୍ତି ରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଏବେ ମୁଁ ବିଶ୍ୱାସ କରୁଛି ଜୁହି, ତୁ ବଦଳି ଯାଇଛୁ। ମାଙ୍କ ଆଳତି କରି ତୁ ପ୍ରମାଣ କରିଦେଲୁ ଯେ ତୁ ଆଉ ସେ ପୁରୁଣା ଜୁହି ହେଇକି ନାହୁଁ। ରୁଦ୍ର ତୋତେ ଘରକୁ ଆଣି କିଛି ବି ଭୁଲ କରିନି।
ହଁ ଭାଉଜ, ମୁଁ ବି ବହୁତ ଖୁସି, ବହୁତ।